Employment Provident Fund Organisation India, ଯାହାକି EPFO ନାମରେ ଆପଣମାନେ ଜାଣିଛନ୍ତି। ଏଇ EPFO ପୋର୍ଟାଲରେ ଆପଣମାନେ କେମିତି ଆପଣମାନଙ୍କର କ୍ଲେମ୍ କରିପାରିବେ ଆଉ ଆପଣଙ୍କର କ୍ଲେମ୍ ଷ୍ଟାଟସ୍ କେମିତି ଆପଣମାନେ ଚେକ୍ କରିପାରିବେ ଆଉ ଆପଣଙ୍କର UAN card କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ, ତା ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କଥା ଜଣାଇବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋର ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋର ଏଇ ମୋବାଇଲରେ ଉମାଙ୍ଗ ଆପ୍ ଡାଉନଲୋଡ଼୍ କରି ରଖିଥିଲି। ଉମାଙ୍ଗ ଆପ୍ ଯଦି ଆପଣଙ୍କର ନାହିଁ, ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ, କାରଣ ଆପଣଙ୍କୁ ବେଷ୍ଟ ସର୍ଭିସ୍ ଆପଣଙ୍କୁ EPFର ଏଇ ଆପ୍ଲିକେସନରେ ମିଳିଥାଏ। ଓକେ, ଏଇ ଆପଣଙ୍କର ଉମାଙ୍ଗ ଆପ୍ଲିକେସନ୍ ଓପନ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ସର୍ଚ୍ଚ ଅଛି, ଓକେ, ଏ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟା ପରେ ଗୋଟେ ଆପଣଙ୍କୁ ଶୋ କରୁଛି। ଭ୍ୟୁ ପାସବୁକ୍ ଦେଖନ୍ତୁ, ଗୋଟେ ଦେଖାଉଛି view passbook, track claim, raise claim। Okay, ତଳେ ମଧ୍ୟ ଅଛି EPFO corner. ତାମାନେ ଆପଣମାନଙ୍କର ଏଇ ଯେଉଁ ଭ୍ୟୁ ପାସବୁକ୍ ଯେଉଁଟା ଅଛି, ଏଇଟା ଆପଣଙ୍କର ଯଦି ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର UAN ID ଏବଂ ପାସୱାର୍ଡ଼ ଦେଇକି ଆପଣମାନଙ୍କର ପାସବୁକ୍ ଦେଖିପାରିବେ ବା ଡାଉନଲୋଡ଼୍ ମଧ୍ୟ କରିପାରିବେ। ତାପରେ ଏଠି ଅଛି ଟ୍ରାକ୍ କ୍ଲେମ୍। ଯଦି ଆପଣମାନେ ଅଲରେଡ଼ି କୌଣସି କ୍ଲେମ୍ କରିଛନ୍ତି, ସେଇ କ୍ଲେମ୍ର ଷ୍ଟାଟସ୍ଟା କ'ଣ ଚେକ୍ କରିବା ପାଇଁ ଆପଣମାନେ ଏଠି ଟ୍ରାକ୍ କ୍ଲେମ୍ରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଆଉ ଯେଉଁମାନେ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ଫାର୍ଷ୍ଟ ଟାଇମ୍, ସେମାନଙ୍କର ମଧ୍ୟ ରାଇଜ୍ କ୍ଲେମ୍ରେ କ୍ଲିକ୍ କରିକି ସେଠି ଆପଣମାନଙ୍କୁ କରିପାରିବେ। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ରାଇଜ୍ କ୍ଲେମ୍ ଏବଂ ଟ୍ରାକ୍ କ୍ଲେମ୍ ଆପଣମାନଙ୍କୁ କରିକି ଦେଖେଇବି। ତାପରେ ଆପଣମାନଙ୍କୁ UAN card ମଧ୍ୟ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ତାକୁ ମଧ୍ୟ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆମେ କ୍ଲିକ୍ କରିବା ଟ୍ରାକ୍ କ୍ଲେମ୍ରେ। ଯଦି ଆପଣମାନେ ଅଲରେଡ଼ି ଟ୍ରାକ୍ କରିଛନ୍ତି ବା ସରି, କ୍ଲେମ୍ କରିଛନ୍ତି, ଦେନ୍ ଆପଣମାନେ ଟ୍ରାକ୍ କ୍ଲେମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ଯେହେତୁ କରିଥିଲି, ଏଠି ଟୋଟାଲ୍ ପଳେଇ ଆସିଲା ମୋର ଟ୍ରାକିଂ ID, claim type ଏବଂ ରାଇଜ୍ କ୍ଲେମ୍ ଡେଟ୍ ସହିତ ଷ୍ଟାଟସ୍ ମଧ୍ୟ ମୋର ଅଣ୍ଡର ପ୍ରୋସେସ୍ରେ ଅଛି ବୋଲି ଶୋ କରୁଛି। ଏଇଟା ହେଉଛି ଆପଣଙ୍କର କ୍ଲେମ୍ ଷ୍ଟାଟସ୍। ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଚେକ୍ କଲେ, ଏଠି କ୍ଲିକ୍ କଲେ ଆପଣଙ୍କର ଏମିତି ଅପଡ଼େଟ୍ ମିଳିଯିବ। ଯେଉଁମାନେ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ରାଇଜ୍ କ୍ଲେମ୍ରେ କ୍ଲିକ୍ କରନ୍ତୁ। ରାଇଜ୍ କ୍ଲେମ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ବହୁତ ଗୁଡ଼ିଏ ଜିନିଷ ଦେବାକୁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କୁ ଯେଉଁ KYC details, ଯେମିତି ଆପଣଙ୍କର ଆପଣମାନେ ପ୍ୟାନ୍ କାର୍ଡ଼ ମଧ୍ୟ ଦେଇପାରିବେ, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି ଆଧାର କାର୍ଡ଼ ମଧ୍ୟ ଦେଇପାରିବେ, ପାସପୋର୍ଟ ଥିଲେ ପାସପୋର୍ଟ ମଧ୍ୟ ଆପଣମାନେ ଦେଇପାରିବେ। ଓକେ, ତାପରେ ଆପଣମାନଙ୍କୁ ଦେବାକୁ ପଡ଼ିବ ସର୍ଭିସ୍ ଡିଟେଲ୍ସ। ସର୍ଭିସ୍ ଡିଟେଲ୍ସରେ ଆପଣମାନଙ୍କୁ ଦେବାକୁ ପଡ଼ିବ କେଉଁ ଟାଇପ୍ର ଜବ୍ କରୁଛନ୍ତି, କେବେଠୁ ଜଏନ୍ କରିଛନ୍ତି, ଏଇଟା ସବୁ ଦେବାକୁ ପଡ଼ିବ। ତାପରେ ଏମ୍ପ୍ଲୟି ଆଡ୍ରେସ୍, ଆପଣଙ୍କର ପ୍ରପର୍ ଆଡ୍ରେସ୍ଟା ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ଅଛି। ଓକେ, ତାପରେ କ୍ଲେମ୍ ଫର୍ମ ଯେଉଁଟା ହେଉଛି, ଏଇଟା ଆପଣଙ୍କର 30 ଯେଉଁଟା ଆସେ, କ୍ଲେମ୍ 30, ସେଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଲା ପରେ ଆପଣମାନଙ୍କର ଯେମିତି ମୋର ଏଇ ପେଜ୍ ଶୋ କରୁଛି, ସେମିତି ମଧ୍ୟ ଆପଣମାନଙ୍କର ଶୋ କରିବ। ଓକେ, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ଯେମିତିକି ମୁଁ ଗୋଟେ ଆକାଉଣ୍ଟ ନମ୍ବର ମଧ୍ୟ ଦେଲି। ଆକାଉଣ୍ଟ ନମ୍ବର ଦେଲା ପରେ ଏଠି ଆପଣମାନଙ୍କୁ ବର୍ତ୍ତମାନ ଶୋ କରିବ ଯେଉଁ ନେକ୍ସଟ ବଟନ୍ଟା ଅଛି, ନେକ୍ସଟ ବଟନ୍ଟା ଆପଣମାନଙ୍କୁ ଶୋ କରିବ। ଓକେ, ତ ଏବେ ଆକାଉଣ୍ଟ ନମ୍ବର ଦେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଅପସନ୍ରେ କ୍ଲିକ୍ କଲି। As per the bank account number is not been verified, you can't proceed with the online claim. ମୁଁ ଯେହେତୁ ଏଠି ଆକାଉଣ୍ଟ ନମ୍ବରଟା ଦେଲି, ଏଇଟା ଗୋଟେ ଭ୍ୟାଲିଡ଼ ଆକାଉଣ୍ଟ ନମ୍ବର ନୁହେଁ, ସେଥିପାଇଁ ସେ ନେବନି। ଯଦି ଆପଣଙ୍କର ଯେଉଁମାନେ କ୍ଲେମ୍ କରୁଛନ୍ତି, ଆପଣଙ୍କର ପ୍ରପର୍ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ନମ୍ବର ଦେଲା ପରେ ଏଠି ଯେଉଁ ନେକ୍ସଟ ବଟନ୍ ଆସୁଛି, ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଆସିଯିବ କ'ଣ ପାଇଁ ଆପଣମାନେ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି। ଯେମିତିକି କିଛି ମେଡ଼ିକାଲ ଇସ୍ୟୁ ଥାଇପାରେ, କୌଣସି ଆପଣଙ୍କର ଯଦି ସାଲାରୀ ଡିଲେ ଥାଏ, ସେଥିପାଇଁ ମଧ୍ୟ ଆପଣମାନେ ଯେକୌଣସି ଗୋଟେ ଅପସନ୍ କ୍ଲିକ୍ କଲା ପରେ ଇଏ ଆପଣଙ୍କର ନେକ୍ସଟ ବା ସେଭ୍ ମିଳିଲା ପରେ ଆପଣଙ୍କର ସବୁକିଛି ଡିଟେଲ୍ସ ଏ ଭରି ନେଇଯିବ ଏବଂ ଆପଣଙ୍କର କ୍ଲେମ୍ ମଧ୍ୟ ହେଇଯିବ। ଏବେ ଯେଉଁ EPFO corner ଅଛି, ଏଠି ଆମେ ଯଦି କ୍ଲିକ୍ କରିବା, ଏଠି କ୍ଲିକ୍ କଲେ ମଧ୍ୟ ସେମ୍ ପ୍ରୋସେସ୍ ଗୁଡ଼ାକ ସବୁ ଏଠି ବି ଶୋ କରିବ, କିନ୍ତୁ ଏଠି କିଛି ଏକ୍ସଟ୍ରା ପ୍ରୋସେସ୍ ମଧ୍ୟ ଶୋ କରିବ। ଯେମିତି ଦେଖନ୍ତୁ, ସେଇଠି ଆମେ ଦେଖୁଥିଲେ ଭ୍ୟୁ ପାସବୁକ୍, ଏଠି ମଧ୍ୟ ଭ୍ୟୁ ପାସବୁକ୍ ଅଛି, ରାଇଜ୍ କ୍ଲେମ୍ ଅଛି, ଟ୍ରାକ୍ କ୍ଲେମ୍ ମଧ୍ୟ ଅଛି। କିନ୍ତୁ ତା ତଳେ ଦେଖନ୍ତୁ, ଏଠି ଗୋଟେ ଅଛି ଡାଉନଲୋଡ଼୍ UAN card. ତାମାନେ ଆମେ ଯଦି ଏଠି ଡାଉନଲୋଡ଼୍ UAN card ଉପରେ କ୍ଲିକ୍ କରିବା, ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଓକେ, ଡେଟ୍ ଅଫ୍ ବାର୍ଥ ଦେଲା ପରେ, ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇକି ଦେଖାଉଛି ମୋର। ଓକେ, ଦେଲା ପରେ ସବମିଟ୍ ମାରିଦେଲି। ସବମିଟ୍ ମାରିଲା ପରେ ଦେଖନ୍ତୁ, ଏଠି ମୋର ପୁରା ଶୋ କରିବ, ଆପଣ ମୋର UAN କାର୍ଡ଼ଟା ପୁରା ଶୋ କରିବ। ଯେମିତିକି ମୁଁ ଏଠି ଡାଉନଲୋଡ଼୍ ମାରିବି, ଏଠି ମୋର UAN card ମଧ୍ୟ ଡାଉନଲୋଡ଼୍ ହେଇଯିବ। ଏଠି ଟୋଟାଲ୍ କ୍ଲିୟରଲି ଦେଖାଯାଉଛି ମୋର ଏଠି UAN number, ମୋ ନାଁ, ଫାଦର ନେମ୍ ଏବଂ ଡିଜିଟାଲି ସାଇନ୍, ଯେଉଁଟାକି ଆପଣଙ୍କର ଭେରିଫାଏଡ଼୍ ହେଇଥିଲା। ଏଇଟା ବି ମଧ୍ୟ ମଝିରେ ଭେରିଫାଏଡ଼୍ ମାଗି ଯେତେବେଳେ ଆପଣ UAN apply କରିଥାନ୍ତି ସେତେବେଳେ। ତ ଏଠି ବର୍ତ୍ତମାନ ମୁଁ ଯଦି ଡାଉନଲୋଡ଼୍ ମାରିବି, ମୋର ମଧ୍ୟ UAN କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ।